ଅଧ୍ୟକ୍ଷ ଦାୟିତ୍ୱ ନେଲେ ମୀନକେତନ ଅମାନ୍ତ। ଜିଲ୍ଲା ଇଷ୍ଟ ଦେବୀ ମା ବୁଢୀ ଠାକୁରାଣୀଙ୍କର ଆଶୀର୍ବାଦ ନେଇ ମାଙ୍କ ମନ୍ଦିରଠାରୁ ପଦଯାତ୍ରାରେ ଆସି ଟାମଡା କାର୍ଯ୍ୟାଳୟଠାରେ ପହଞ୍ଚି ଅନୁଗୋଳ ତାଳଚେର ମେରାମଣ୍ଡଳୀ ଉର୍ଣ୍ଣୟନ କତ୍ତୃପକ୍ଷ ଟାମଡାର ନୂତନ ଅଧ୍ୟକ୍ଷ ଭାବେ ସକାଳ ସମୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୀନକେତନ ଅମାନ୍ତ। ଶ୍ରୀ ଅମାନ୍ତ ଜଣେ ସୁସଙ୍ଗଠକ ଭାବେ ପରିଚିତ। ପୂର୍ବରୁ ଶ୍ରୀ ଅମାନ୍ତ ରାଜ୍ୟ ଗ୍ରାମ୍ୟ ଉର୍ଣ୍ଣୟନ କତ୍ତୃପକ୍ଷ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ୨୨ ତାରିଖ ଦିନ ଟାମଡା କାର୍ଯ୍ୟାଳୟଠାରେ ଏକ କାର୍ଯ୍ୟକ୍ରମରେ ଶ୍ରୀ ଅମାନ୍ତ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ନେବା ପରେ ଶ୍ରୀ ଅମାନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ବୋଲି କହିଥିଲେ। ଟାମଡା ଅଞ୍ଚଳର ଉନ୍ନତି ପାଇଁ ଶ୍ରୀ ଅମାନ୍ତ କାର୍ଯ୍ୟ କରିବେ ବୋଲି କହିଥିଲେ। ଏହାଛଡ଼ା ଟାମଡା ଅଞ୍ଚଳରେ ଥିବା ଶିଳ୍ପ ଅନୁଷ୍ଠାନ ଗୁଡ଼ିକର ବକେୟା ରାଶିକୁ ଆଦାୟ କରାଯିବା, ନିୟମ ଅନୁଯାୟୀ ଓ ଲୋକ ହିତରେ ଟାମଡାରେ କାର୍ଯ୍ୟ କରିବା। ଟାମଡାରେ ୪୪ ଜଣ କର୍ମଚାରୀ ଥିଲେ, ବର୍ତ୍ତମାନ ୫ ଜଣ କର୍ମଚାରୀ ଥିବାରୁ ବିଭିନ୍ନ କାର୍ଯ୍ୟରେ ଅସୁବିଧା ଦେଖାଦେଉଛି। ଅଧିକ କର୍ମଚାରୀ ପାଇଁ ବୋର୍ଡ ବୈଠକରେ ଆଲୋଚନା କରାଯିବ ବୋଲି ଅଧ୍ୟକ୍ଷ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଅନୁଗୋଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସରକାରଙ୍କର ବିଜ୍ଞପ୍ତି ଅନୁସାରେ ମୀନକେତନ ଅମାନ୍ତ, ଯାହାକୁ କି ଆମେ ଲୁଲୁ ବାବୁ ବୋଲି ଜାଣିଛେ, ଏଇ ତାଳଚେର ଅନୁଗୁଳ ମେରାମଣ୍ଡଳୀ ଅର୍ବାନ ଅଥରିଟି ଟାମଡା ର ଅଧ୍ୟକ୍ଷ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଲେ। ଆଜି ସେ ତାଙ୍କ କାର୍ଯ୍ୟଭାର ଗ୍ରହଣ କଲେ। ତାଙ୍କର ରାଜନୈତିକ ଏକ୍ସପିରିଏନ୍ସ ତ ଯାହା ଥିଲେ, ୨୦୧୯ରେ ସେ ରୁରାଲ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ତାଙ୍କୁ ସରକାର କରିଥିଲେ ଏବଂ ତାଙ୍କର ନାଲକୋ ଏକ୍ସପିରିଏନ୍ସ ଅଛି, ଟ୍ରେଡ୍ ୟୁନିୟନ ଏକ୍ସପିରିଏନ୍ସ ମଧ୍ୟ ଅଛି ତାଙ୍କର। ତ ମୁଁ ଆଶା କରୁଛି ସେ ସୁଚାରୁ ରୂପେ ୟାର ରୁଟ୍କୁ ଯାଇକରି କେମିତି ୟାର ଉଦ୍ଦେଶ୍ୟଟା କ'ଣ, ଟାମଡା ଗଠନର ସରକାରଙ୍କର ଉଦ୍ଦେଶ୍ୟ ଯାହା, ସେଟାକୁ ଠିକ୍ରେ ସେ କରିପାରିବେ। ଧନ୍ୟବାଦ।
ଆଜି ଟାମଡ଼ାର ଅଧ୍ୟକ୍ଷ ରୂପେ ମୁଁ ଏଠି ଦାୟିତ୍ୱ ଗ୍ରହଣ କଲି ଏବଂ ଇଏ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ, ତାଙ୍କର ସୁପାରିଶ କ୍ରମେ ଏ ଦାୟିତ୍ୱ ଆମକୁ ଦିଆଯାଇଛି। ତେଣୁ ଏ ଦାୟିତ୍ୱ ନେବାର ଉଦ୍ଦେଶ୍ୟ ହେଲା ଯେ ଅନୁଗୁଳ, ତାଳଚେର ଏବଂ ମେରାମଣ୍ଡଳୀ ଏ ତିନୋଟିର ଡେଭଲପମେଣ୍ଟ କାମ କରିବା ପାଇଁ ଆମେ ଏ ଦାୟିତ୍ୱ ନେବା ଦରକାର। ତେଣୁ ସେଥିପାଇଁ ଆମେ ଏ ଅଞ୍ଚଳର କିପରି ଭାବରେ ଉନ୍ନତି ହେବ ଏବଂ ଆଗାମୀ ଦିନରେ ୟାର ଫଣ୍ଡିଂ କେମିତି ବଢ଼ିବ, ଲୋକଙ୍କ ପାଖରେ ୟାର ସୁବିଧା ପହଞ୍ଚିବା ଦରକାର, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା ଏବଂ ନିଜକୁ ଏଠି ସମ୍ପୂର୍ଣ୍ଣ ରୂପେ ସମୟ ଦେଇକରି କାମ କରିବା। ତା ସହିତ ଆମର ଯେଉଁ ବିଭିନ୍ନ ସମସ୍ୟା ବର୍ତ୍ତମାନ ଅଛି, ଏ ଟାମଡ଼ାର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେଣୁ ତା ପରିସ୍ଥିତିକୁ କିଭଳି ଭାବରେ ସୁଧାରାଯିବ, ଏଠି ଷ୍ଟାଫ୍ର ଅଭାବ ଅଛି, ଏଠି କୌଣସି କାମ ଠିକ୍ ରୂପେ ହେଇପାରୁନାହିଁ ଏବଂ ବିଭିନ୍ନ କାମ ସବୁ ବାକିଆ ଅଛି। ତେଣୁ ସେହିସବୁ କାମକୁ ତ୍ୱରାନ୍ୱିତ କରାଯିବ ଏବଂ ସରକାର ନିଶ୍ଚିତ ଭାବରେ ଏଥିରେ ଦୃଷ୍ଟି ଦେବେ। ସରକାରଙ୍କ ଦୃଷ୍ଟିକୁ ଆମେ ଏସବୁ ଆଣିବା ଏବଂ ସରକାର ନିଶ୍ଚିତ ରୂପେ ଏ କାର୍ଯ୍ୟ ସବୁ ସମ୍ପନ୍ନ ହେବ ଏବଂ ଲୋକଙ୍କ ସେବାରେ ଟାମଡ଼ା ନିଶ୍ଚିତ ଭାବରେ ଲାଗିବ। ଏ କଥା ପାଇଁ ଆମେ ଏଠି କାମ କରିବାର ଏ ଯେଉଁ ସୁଯୋଗ ଦେଇଛନ୍ତି, ତେଣୁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଜିଲ୍ଲାର ୫ ଜଣ ବିଧାୟକ ଏବଂ ସାଂସଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କ ସହଯୋଗ ନେଇକରି ଏଠି ଏ ଟାମଡ଼ାର ଉନ୍ନତି, ଲୋକଙ୍କର ପାଖରେ କାମର ସଫଳତା ଆମେ ପହଞ୍ଚେଇବା। ଏଇଥିପାଇଁ ଆଜି ଆମେ ଅଲରେଡ଼ି ଯେଉଁ ଆମ୍ ସଭା ହେଉଥିଲା, ସେ ସଭାରେ ଏ କଥା ମଧ୍ୟ ମୁଁ କହିସାରିଛି ଏବଂ ଆଜି ଆମେ ପ୍ରତିଜ୍ଞା କରିଛୁ ଯେ ଟାମଡ଼ାର ଉନ୍ନତି ଆମେ କରିବା।
ଆଜ୍ଞା, ଅନେକ କେଳେଙ୍କାରୀ ଅଛି, ଦୁର୍ନୀତି ଅଛି। ଆପଣ ଅଧ୍ୟକ୍ଷ ପଦ ଅଳଙ୍କୃତ କଲା ପରେ ଏ ବିଷୟରେ କ'ଣ କେମିତି ପଦକ୍ଷେପ ଗ୍ରହଣ କରିବେ?
ଦୁର୍ନୀତି ଅଛି ନା କାଳଙ୍କାରୀ ଅଛି, ଏଇଟା ଆପଣମାନେ କହୁଛନ୍ତି ବା କିଏ ଜଣେ କହିଦେଉଛି, କିନ୍ତୁ ମୋ ପାଖରେ, ମୁଁ ଆଜି ତ ଜଏନ୍ କରିଛି, ତେଣୁ ମୋ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ହସ୍ତଗତ ହେଇନାହିଁ।
ଯଦି ଆଗରୁ କିଛି ହେଇଛି, ଏ ବିଷୟରେ ଆପଣ କିଛି ପଦକ୍ଷେପ
ଯଦି ସେମିତି କିଛି ଆସେ, ତା ଉପରେ ଇନକ୍ୱାରି କରାଯିବ ଏବଂ ଇନକ୍ୱାରି କଲା ପରେ ତାର ପ୍ରକୃତ କ'ଣ ମାନେ ଉପଯୁକ୍ତ ଆକ୍ସନ୍ ନିଆଯିବା କଥା ନିଆଯିବ। ଦାୟିତ୍ୱ ଥିଲା ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ହିଁ ଦେଇଥିଲେ ଏବଂ ସେତେବେଳେ ସମଗ୍ର ଓଡ଼ିଶା 30ଟି ଜିଲ୍ଲାର ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ୍ ହିସାବରେ ଯେଉଁ ଦାୟିତ୍ୱ ଥିଲା, 30ଟି ଜିଲ୍ଲାର ଦାୟିତ୍ୱ ଥିଲା। ତେଣୁ ବର୍ତ୍ତମାନ ଆମକୁ ଆମ ଅଞ୍ଚଳର ଉନ୍ନତି କରିବା ପାଇଁ ପୁଣି ଥରେ ବିଚାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଆମକୁ ପୁଣି ଆମ ଅଞ୍ଚଳର ବିକାଶ ପାଇଁକା ଏଠି ଦାୟିତ୍ୱ ଦେଇଛନ୍ତି। ଏଇଥିପାଇଁକା ଦାୟିତ୍ୱ କେବଳ ବଦଳୁଛି, କିନ୍ତୁ ଦାୟିତ୍ୱଯୁକ୍ତ ରଖାଯାଉଛି। ତ ସେଥିପାଇଁ ଆମେ ଲୋକଙ୍କ କାମ କରିକିରି ଲୋକଙ୍କ ସାଙ୍ଗରେ ରହିବା, ଇଏ ହେଉଛି ଆମର ଉଦ୍ଦେଶ୍ୟ।